ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିତାଲିସ୍ କର୍ଣ୍ଣରକୁ। ଆଜି ମୁଁ ବନେଇଛି ଓଡ଼ିଶାର ପ୍ରସିଦ୍ଧ ଚାଉଳ କ୍ଷୀରି। ଆମର କୌଣସି ଫଙ୍କସନ୍ ହେଉ, ପର୍ବପର୍ବାଣୀ ହେଉ, ସବୁଥିରେ ତ କ୍ଷୀରି ବନିଥାଏ। ଆଜି ମୁଁ ପୁରା ସିମ୍ପଲ୍ ୱେରେ କ୍ଷୀରି ବନେଇଛି। ଦେଖନ୍ତୁ, ବହୁତ କମ୍ ସମୟରେ ମଧ୍ୟ ବନେଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ପୁରା ଭୋଜି ପରି, ଆଉ ଟେକ୍ସଚର୍ ମଧ୍ୟ କେତେ ସୁନ୍ଦର ଅଛି। ସବୁଠାରୁ ଖାସ୍ କଥା ହେଲା, କ୍ଷୀରିଟା ଆମର ବହୁତ କମ୍ ସମୟରେ ବନିଛି, ସେ ବି ବିନା ମିଲ୍କ ମେଡ଼୍, ଖୁଆ ୟୁଜ୍ କରିକି ବନିଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପିଟା। କ୍ଷୀରି ବନେଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଠି ମୁଁ ଆମ ଚାହା ପିଇବା କପ୍ରେ ଅଧ କପ୍ ଟୁକୁଡ଼ା ଚାଉଳ ନେଇଛି। ଆପଣ ଚାହିଁଲେ ବାସୁମତୀ ଚାଉଳ ବି ନେଇପାରିବେ, ପୁରା ଗୋଟା ଗୋଟା। ନେକ୍ସଟ ମୁଁ ଏଠି ସେଇ ଚା ପିଇବା କପ୍ରେ କପେ ଚିନି ନେଇଛି। ଏଠି ମୁଁ 1 ଲିଟର କ୍ଷୀରକୁ ଗରମ କରିକି ନେଇଛି ଆଉ 3 ବଡ଼ ଚାମଚ ଗୁଆ ଘିଅ ନେଇଛି। ତା ଛଡ଼ା ଡ୍ରାଏ ଫ୍ରୁଟ୍ସରେ ମୁଁ ଖିସମିସ୍, କାଜୁ, ଆଲମଣ୍ଡ ଆଉ ପିସ୍ତା ସବୁକୁ କଟ୍ କରିକି ନେଇଛି। ଆପଣ ଚାହିଁଲେ ଆପଣଙ୍କ ମନ ହିସାବରେ ନେଇପାରିବେ ଡ୍ରାଏ ଫ୍ରୁଟ୍ସ। ଆଜି ମୁଁ କୁକରରେ କ୍ଷୀରି ବନେଇବି, ସେଥିପାଇଁ କୁକରଟାକୁ ଗରମ କରି ନେଇଛି। ଗରମ କରିକି ସେଥିରେ ମୁଁ 3 ଚାମଚ ଘିଅ ଦେଇଦେଇଛି। ଘିଅଟା ଏଠି ଗରମ ହେଇଗଲାଣି। ଏଥିରେ ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ ପକାଇଦେବି। ପକାଇକି ତାକୁ 2ରୁ 3 ମିନିଟ୍ ଯାକେ ଭାଜିବି। ଖିସମିସ୍ ଗୁଡ଼ାକ ଟିକେ ଫୁଲିଯିବ ଆଉ କାଜୁ ଗୁଡ଼ାକ ବ୍ରାଉନ୍ କଲର୍ ହେଇଗଲେ ଆଉ ତାକୁ ବାହାର କରିଦେବା। ଏଇଠି ମୋର ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ତାକୁ କାଢ଼ିଦେବି ଗୋଟେ ପ୍ଲେଟ୍କୁ। ନେକ୍ସଟ ଏହାପରେ ଆମେ କ'ଣ କରିବା, କୁକରରେ ଯେଉଁ ଘିଅଟା ବଳିଯାଇଛି ସେଇଥିରେ ମୁଁ 2 ଚାମଚ ଚିନିକୁ ଆଡ଼୍ କରିଦେଲି। ଏବେ ଚିନିଟାକୁ ଘିଅ ସାଙ୍ଗରେ ଆମେ ଭାଜିବା। ଲୋ ଫ୍ଲେମ୍ରେ ଗ୍ୟାସ୍ ରଖିକି ଭାଜିବା। ଭାଜିଲେ ଏଠି ଆମେ ଚିନିଟାକୁ କ୍ୟାରାମେଲାଇଜ୍ କରିବା, ଯାହାଫଳରେ ଆମ କ୍ଷୀରିରେ ଗୋଟେ ବହୁତ ସୁନ୍ଦର କଲର୍ ଆସିବ। ଏବେ ଆମର ଘିଅ ସାଙ୍ଗରେ ଚିନିଟା ଭଲ ଭାବରେ ମେଲ୍ଟ ହେଇଗଲାଣି ଆଉ ହାଲକା ହାଲକା ଫେଣ ହେବା ଷ୍ଟାର୍ଟ ହେଇଗଲାଣି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫେଣ ବି ହେଇଗଲାଣି ଆଉ କଲର୍ ବି ପଳେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଫଟାଫଟ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିଦେବା। ବେଶୀ ଭାଜିବେନି, ନହେଲେ ପୋଡ଼ିକି କଳା ହେଇଯିବ। ଏବେ ମୁଁ ଚାଉଳ ପକାଇକି ତା'ର ଲିଡ଼୍ଟା ଫଟାଫଟ ଲଗେଇଦେଲି, କାରଣ ଛିଟାଟା ବାହାରକୁ ଆସୁଥିଲା। ଗୋଟେ ସେକେଣ୍ଡ ପାଇଁ ଜଷ୍ଟ ଲିଡ଼୍ଟା ବନ୍ଦ କରିକି ତାପରେ ଓପନ୍ କରିକି ଚାଉଳଟାକୁ ଭଲ ଭାବରେ ମିକ୍ସ କରିଦେବେ ଘିଅରେ। ଏଇଭଳି ଭାବରେ ଆମେ ଘିଅରେ ଚାଉଳକୁ 2 ମିନିଟ୍ ପାଇଁ ଭାଜିବା, ଟିକେ ଭଲ ଭାବରେ ଭାଜି ନେବା। ମୁଁ ଏଇ କ୍ଷୀରିରେ କୌଣସି ମିଲ୍କ ମେଡ଼୍ କିମ୍ବା ଖୁଆ ୟୁଜ୍ କରିବିନି, ତଥାପି ଆମ କ୍ଷୀରିର କଲର୍ଟା ବହୁତ ସୁନ୍ଦର ଆସିବ, ପୁରା ଭୋଜି ପରି କଲର୍ ଆସିବ। ଯେହେତୁ ଆମେ ଚିନିଟାକୁ କ୍ୟାରାମେଲାଇଜ୍ କରିଛେ, ତ ସେଇ କଲର୍ଟା ଆମର କ୍ଷୀରିରେ ଆସିବ। ଏଇଠି ମୋର ଚାଉଳଟା ଭାଜି ହେଇଗଲାଣି, ମୁଁ ପାଣି ଆଡ଼୍ କରିଦେଉଛି। ପାଣି ମୁଁ ଯେଉଁ କପ୍ରେ ଅଧ କପ୍ ଚାଉଳ ନେଇଥିଲି, ସେଇଥିରେ ମୁଁ 3 କପ୍ ପାଣି ଦେଇଦେବି। ମୋର ପୁରା ପରଫେକ୍ଟ ହେବ ଏତିକି ପାଣି। ଏହାପରେ ପାଣି ସାଙ୍ଗରେ ଚାଉଳଟା ଟିକେ ଭଲ ଭାବରେ ଗୋଳେଇ ଦେବା। ଏହାପରେ ଲିଡ଼୍ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 5ରୁ 6ଟା ସିଟି ଦେଇଦେବା। ଏବେ ମୋର ସବୁତକ ସିଟି ହେଇଯାଇଛି। ଏବେ ମୁଁ ବନ୍ଦ କରିଦେବି ଗ୍ୟାସ୍ର ଫ୍ଲେମ୍କୁ। ଏବେ ଦେଖନ୍ତୁ, କୁକରଟା ଥଣ୍ଡା ହେଇଗଲାଣି, ମୋର ସବୁତକ ଗ୍ୟାସ୍ ରିଲିଜ୍ ହେଇଗଲାଣି। ଏଇଠି ଆମର ଚାଉଳଟା ଭଲ ଭାବରେ କୁକ୍ ହେଇଯାଇଛି ଆଉ ପାଣି ମଧ୍ୟ ପୁରା ପରଫେକ୍ଟ ଅଛି। ଏବେ କ'ଣ କରିବା, ଗୋଟେ ଚାମଚ ହଉ, ମ୍ୟାସର ହଉ, ସେଥିରେ ଆମେ ଚାଉଳଟାକୁ ଆଉ ଟିକେ ଭଲ କରି ଚାପି ଚାପିକି ତାକୁ ମ୍ୟାସ୍ କରିଦେବା। ଏବେ ଆମର ଭଲ ଭାବରେ ମ୍ୟାସ୍ ହେଇଯାଇଛି। ଯେଉଁ 1 ଲିଟର କ୍ଷୀର ଗରମ କରି ରଖିଥିଲି, ସେଇଟା ଏଇ ଚାଉଳରେ ମୁଁ ମିକ୍ସ କରିଦେବି, ଚାଉଳ ସାଙ୍ଗରେ ଦେଇଦେବି। ଏବେ ଚାଉଳ ସାଙ୍ଗରେ କ୍ଷୀରଟାକୁ ଭଲ କରି ଗୋଳେଇ ଦେବା, ମିକ୍ସ କରିଦେବା। ତାପରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି କ୍ଷୀର ସାଙ୍ଗରେ ଚାଉଳଟାକୁ ଟିକେ ଫୁଟିବାକୁ ଦେବା। ଯେତେ ଯେତେ ଫୁଟିବ ଆମର ସେତେ ସେତେ ଗାଢ଼ା ହେଇଯିବ।
ଆମେ ଫାଷ୍ଟ ହାଇ ଫ୍ଲେମ୍ରେ ଫୁଟେଇବା, ତାପରେ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବା ଗ୍ୟାସ୍କୁ। ଚାଉଳଟା ଫୁଟି ଫୁଟିକି ଟିକେ ବହଳା ହେବ। ଏଇ ଷ୍ଟେଜ୍ରେ ମୁଁ ହାଫ୍ ପିଞ୍ଚରୁ ବି କମ୍ ଲୁଣଟା ଆଡ଼୍ କରିଥିଲି, ଯେଉଁଟା ମୁଁ ଦେଖିବାକୁ ଭୁଲି ଯାଇଛି। ଚିନିଟା ମୁଁ ଟିକେ ପରେ ଆଡ଼୍ କରିବି। ଏଇଭଳି ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ 30ରୁ 35 ମିନିଟ୍ ଯାକେ ଫୁଟେଇଥିଲି। ତାପରେ ଧୀରେ ଧୀରେ ଆମର କ୍ଷୀରିଟା ଗାଢ଼ା ହେବା ଷ୍ଟାର୍ଟ ହେଇଥିଲା। ଏଇଠି ମୋର କ୍ଷୀରିଟା ଟିକେ ଗାଢ଼ା ହେବା ଷ୍ଟାର୍ଟ ହେଲାଣି। ଏଇ ଷ୍ଟେଜ୍ରେ ମୁଁ ଚିନି ଆଡ଼୍ କରିଦେବି। ଚିନି ମୁଁ ସେଇ ଚାହା ପିଇବା କପ୍ରେ କପେ ନେଇଥିଲି। ତାପରେ ମୋତେ ଟିକେ ମିଠା କମ୍ ଲାଗିଲା, ମୁଁ ଆଉ ହାଫ୍ କପ୍ ଦେଇଥିଲି। ତାମାନେ ମୋର ହାଫ୍ କପ୍ ଚାଉଳରେ ପୁରା 1.5 କପ୍ ଚିନି ଲାଗିଥିଲା। ପରଫେକ୍ଟ ମିଠା ହେଇଥିଲା 1.5 କପ୍ ଚିନିରେ। ଆପଣଙ୍କୁ ଯଦି ଅଧିକ ମିଠା କ୍ଷୀରି ପସନ୍ଦ ହେଇଥିବ, ତ ଆପଣ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଏବେ ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି ମୋର କ୍ଷୀରିଟା ଫୁଟିବା। କେତେ ସୁନ୍ଦର କଲର୍ ଗୋଟେ ପଳେଇ ଆସିଲାଣି ଆଉ ମୋର କ୍ଷୀରିଟା ପୁରା ବହଳା ହେଇଗଲାଣି। ପରଫେକ୍ଟ କନସିଷ୍ଟେନ୍ସିରେ ଏବେ କ୍ଷୀରିଟା ଆମର ଆସିଯାଇଛି। ଏବେ ମୁଁ କ୍ଷୀରିରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଆଡ଼୍ କରିଦେବି। ଅଧା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବି ଆଉ ଅଳ୍ପ ଗାର୍ନିସିଂ ପାଇଁ ରଖିବି। ଏବେ ମୁଁ ସେଥିରେ ଗୁଜୁରାତି ଦୁଇ ତିନିଟାକୁ ଗୁଣ୍ଡ କରିକି ରଖିଥିଲି, ସେଇ ପାଉଡ଼ରଟା ଆଡ଼୍ କରିଦେବି। ତାପରେ 4ରୁ 5 ମିନିଟ୍ ଯାକେ ମୁଁ କ୍ଷୀରିଟାକୁ ଫୁଟେଇକି ବନ୍ଦ କରିଦେବି। କ୍ଷୀରିଟା ପୁରା ଗାଢ଼ା ହେଇଗଲାଣି। କ୍ଷୀରିଟା ଥଣ୍ଡା ହେଲେ ରହିଲେ ଆହୁରି ମଧ୍ୟ ଗାଢ଼ା ହେଇଯିବ। ତ ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି। ଏବେ ଆମର କ୍ଷୀରିଟା ପୁରା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ସର୍ଭ କଲାବେଳେ କ୍ଷୀରିଟା ସବୁବେଳେ ତା ଉପରେ କିଛି ଡ୍ରାଏ ଫ୍ରୁଟ୍ସକୁ ଡେକୋରେଟ୍ କରିକି ସର୍ଭ କରିବେ। ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ଗୋଟେ ଲାଇକ୍ ଦେବେ ଆଉ ନିଜ ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ସାଙ୍ଗରେ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, ନମସ୍କାର।